ଏବେ ଏବେ ପାଣିପାଗ ପକ୍ଷରୁ ପୁଣି ଆଉ କିଛି ନୂଆ ରିପୋର୍ଟ, ନୂଆ ସୂଚନା ଆସିଛି, ଯାହାକୁ ଆପଣମାନଙ୍କୁ ଜଣାଇବି। ତା ଛଡ଼ା ଆଜି 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି ଏଇ 11ଟା ଜିଲ୍ଲାରେ ବର୍ଷା ରହିଛି। ତେବେ କେଉଁ କେଉଁ ଜିଲ୍ଲା ରହିଛି ଆମେ ଜାଣିବା। ତା ଛଡ଼ା ଆପଣମାନେ ବି ଜାଣିଥିବେ, ଆସନ୍ତାକାଲିଠାରୁ ଲଘୁଚାପ ଆରମ୍ଭ ହେଉଛି। ତେବେ ସବୁ ଜିଲ୍ଲାମାନଙ୍କୁ ଭୟଙ୍କର ବର୍ଷା ରହିଛି। କ'ଣ ରହିଛି ଅପଡ଼େଟ୍ ଆମେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ଷା ଆଣିବ ଆଶ୍ୱସ୍ତି। ବର୍ଷା ଭାବ ଯୋଗୁଁ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କୁ ଆଶ୍ୱସ୍ତି କରିବ। ଆସନ୍ତା 5 ତାରିଖ ଯାଏ କେମିତି ରହିବ ପାଣିପାଗର, ସେ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଜି ରାଜ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 2 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 4 ତାରିଖରେ ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ସୂଚନା ମୁତାବକ ଢେଙ୍କାନାଳ, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ବୌଦ୍ଧ, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯାହାକି ଏହିସବୁ ଜିଲ୍ଲାଗୁଡ଼ିକରେ ଭୟଙ୍କର ବର୍ଷା ହେବ, ତା ଛଡ଼ା ବିଜୁଳି ମଧ୍ୟ ଚମକିବାର ବି ସମ୍ଭାବନା ରହିଛି। ତା ଛଡ଼ା ସେହିପରି 5 ତାରିଖରେ ମଧ୍ୟ ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଆସନ୍ତାକାଲି ଅର୍ଥାତ୍ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହାକି 3ରୁ 6 ମଧ୍ୟରେ ବର୍ଷା ଜାରି ରହିବ। 7କୁ ଟିକେ ଟିକେ ମଧ୍ୟ କମିବାର ସମ୍ଭାବନା ରହିବ। ସେହିଭଳି 6 ତାରିଖରେ ବରଗଡ଼, ଦେଓଗଡ଼ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ। ତା ଛଡ଼ା ଆଜି ଯେଉଁ କହିଲି 11ଟି ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ଆଜି ରାତି ସୁଦ୍ଧା ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସୂଚନା ରହିଛି।